ହ୍ୟାଲୋ ପିଲାମାନେ, ମଧୁବାବୁର ଇତିହାସ ଓ ରାଜନୀତି ବିଜ୍ଞାନ କକ୍ଷକୁ ତୁମମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ସୂଚନା ଅଧିକାର ଓ ଭାରତରେ ସୂଚନା ଅଧିକାର ଆଇନ ସମ୍ପର୍କରେ। ଆଜି ସେ ସମ୍ପର୍କରେ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ହେଉଛି, ମୁଖ୍ୟ ସୂଚନା କମିଶନରଙ୍କ ବ୍ୟତୀତ କେତେ ଜଣ ସୂଚନା କମିଶନରଙ୍କୁ ନିଯୁକ୍ତି ଦିଆଯାଏ? କୁହ। ଠିକ୍ ଅଛି, 10 ଜଣ। ଦ୍ୱିତୀୟ ପ୍ରଶ୍ନ, ଜଣେ ସୂଚନା କମିଶନରଙ୍କ ଦେୟ, ଦରମା, ଭତ୍ତା ଓ କାର୍ଯ୍ୟସତ୍ତାବଳୀ କାହା ସହିତ ସମାନ? ଠିକ୍ ଅଛି, ନିର୍ବାଚନ କମିଶନରଙ୍କ ସହିତ ସମାନ। ତୃତୀୟ ପ୍ରଶ୍ନ, କାହାର ତଦନ୍ତ ରିପୋର୍ଟକୁ ଆଧାର କରି ରାଜ୍ୟ ସୂଚନା କମିଶନରଙ୍କୁ ଅପସାରଣ କରାଯାଏ? ଠିକ୍ ଅଛି, ଉଚ୍ଚତମ ନ୍ୟାୟାଳୟ। ବର୍ତ୍ତମାନ ଆଜି ଆମେ ପଢ଼ିବା କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନଙ୍କ କ୍ଷମତା ସମ୍ପର୍କରେ। ପିଲାମାନେ, ସୂଚନା ଅଧିକାର ଆଇନ ଅନୁସାରେ ନିମ୍ନଲିଖିତ କ୍ଷେତ୍ରରେ ତଦନ୍ତ କରିବା ପାଇଁ କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନଙ୍କର କିଛି କ୍ଷମତା ପରିସର ତଥା କର୍ତ୍ତବ୍ୟ ରହିଛି। ସେ ସମ୍ପର୍କରେ ଆମେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମରେ, ଯଦି ଲୋକ ସୂଚନା ଅଧିକାରୀଙ୍କ ପଦବୀ ଖାଲି ପଡ଼ିଥିବାରୁ ବା ଅନ୍ୟ କୌଣସି କାରଣରୁ ନାଗରିକଙ୍କର ଦରଖାସ୍ତ ଗ୍ରହଣ କରାଯାଇପାରୁନାହିଁ, ସେ କ୍ଷେତ୍ରରେ ଦରଖାସ୍ତକାରୀ ଉକ୍ତ ଦରଖାସ୍ତକୁ ସୂଚନା କମିଶନଙ୍କ ବିଚାର ଲାଗି ପ୍ରେରଣ କରିପାରିବେ, ସିଧାସଳଖ ପଠାଇ ପାରିବେ। ପରବର୍ତ୍ତୀ ପୁନଶ୍ଚ ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ପାଇଁ ଯଦି କୌଣସି ଲୋକ ସୂଚନା ଅଧିକାରୀ ମନା କଲେ, ଏମିତି ମଧ୍ୟ କେତେକ କ୍ଷେତ୍ରରେ ଦେଖାଯାଏ ଲୋକ ସୂଚନା ଅଧିକାରୀ ଦାୟିତ୍ୱ ନେବାକୁ ଚାହାନ୍ତିନି, ସେ କ୍ଷେତ୍ରରେ ଯଦି ସିଏ ମନା କଲେ ତେବେ ସେଇ ଦରଖାସ୍ତକାରୀ ସିଧାସଳଖ ତାହା ସୂଚନା କମିଶନଙ୍କ ନିକଟକୁ ପଠାଇ ପାରିବେ। ପୁନଶ୍ଚ ସୂଚନା ପାଇବା ପାଇଁ ଦରଖାସ୍ତ ଦେଇ ଯଦି ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ, ଅର୍ଥାତ୍ ଯେଉଁ ଧାର୍ଯ୍ୟ ଦିନ କରାଯାଇଛି ସମୟ ମଧ୍ୟରେ ଲୋକ ସୂଚନା ଅଧିକାରୀ ସୂଚନା ଦେଇ ନ ପାରିଲେ, ସେହି କ୍ଷେତ୍ରରେ ଦରଖାସ୍ତକାରୀ ତାହା ସିଧାସଳଖ ସୂଚନା କମିଶନଙ୍କ ପାଖକୁ ପଠାଇ ପାରିବେ। ଆଉ ଗୋଟିଏ ହେଲା, ଲୋକ ସୂଚନା ଅଧିକାରୀ ଯଦି ସୂଚନା ଦେବା ଲାଗି ଅତ୍ୟଧିକ ଫି ଦାବି କରୁଥିବାର ହୃଦବୋଧ ହୁଏ, ଅର୍ଥାତ୍ ଦରଖାସ୍ତକାରୀ ହୃଦବୋଧ କରନ୍ତି ଯେ ଲୋକ ସୂଚନା ଅଧିକାରୀ ଅଧିକ କିଛି ଫିସ୍ ଇଚ୍ଛା କରୁଛନ୍ତି, ସେ କ୍ଷେତ୍ରରେ ତାଙ୍କ ଦରଖାସ୍ତକୁ ସୂଚନା କମିଶନରଙ୍କ ପାଖକୁ ସିଧାସଳଖ ଭାବରେ ପଠାଇ ପାରିବେ। ପୁଣି ଲୋକ ସୂଚନା ଅଧିକାରୀ ଭୁଲ ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ତଥ୍ୟଗୁଡ଼ିକ ବିଭ୍ରାନ୍ତିକର ବା ମିଥ୍ୟା ବୋଲି ଯଦି ଦରଖାସ୍ତକାରୀ ହୃଦବୋଧ କରନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ଦରଖାସ୍ତକୁ ସୂଚନା କମିଶନଙ୍କ ପାଖକୁ ସେ ସିଧାସଳଖ ପଠାଇ ପାରିବେ। ଏସବୁ କ୍ଷେତ୍ରରେ ତାଙ୍କୁ ବା ଦରଖାସ୍ତକାରୀଙ୍କୁ ଦରଖାସ୍ତ ସୂଚନା କମିଶନ ବା ଆୟୋଗଙ୍କ ପାଖକୁ ପଠାଇବା ଲାଗି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ ସର୍ତ୍ତରେ, ଯଦି କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଇଚ୍ଛା କଲେ ଓ ତଦନ୍ତ ପାଇଁ ଯଥାଯଥ କାରଣ ରହିଛି ବୋଲି ହୃଦବୋଧ କଲେ, ସେ କ୍ଷେତ୍ରରେ ସେ ନିଜେ ବା ରାଜ୍ୟ ସୂଚନା କମିଶନ ହୁଅନ୍ତୁ ବା କେନ୍ଦ୍ରୀୟ ସୂଚନା କମିଶନ ହୁଅନ୍ତୁ, ସେ ନିଜେ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିପାରିବେ। ପୁନଶ୍ଚ କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ କୌଣସି ଦରଖାସ୍ତ ଉପରେ ତଦନ୍ତ କଲାବେଳେ କମିଶନଙ୍କର ଗୋଟେ ଦେୱାନୀ ଅଦାଲତର କ୍ଷମତା ରହିବ ବା ଯାହାକୁ କୁହାଯାଉଛି ଆମର ସିଭିଲ କୋର୍ଟ, ତାର କ୍ଷମତା ରହିବ ଏବଂ କମିଶନ ସମନ ଜାରି କରିପାରିବେ। ଯେକୌଣସି ବ୍ୟକ୍ତିକୁ ଶପଥ ପୂର୍ବକ ଲିଖିତ ହେଉ ବା ମୌଖିକ ହେଉ ସେ ସାକ୍ଷ୍ୟ ଦେବା ପାଇଁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ପରବର୍ତ୍ତୀ ସମୟରେ ଯେକୌଣସି ଆବଶ୍ୟକୀୟ ଦଲିଲ ବା ଦସ୍ତାବିଜ ସମ୍ପର୍କରେ ତାର ତଦାରଖ ବା ନିରୀକ୍ଷଣ କରିପାରିବେ। ପୁନଶ୍ଚ ସତ୍ୟପାଠ ବା ଆଫିଡେଭିଟ୍ ଦ୍ୱାରା ସାକ୍ଷ୍ୟ ଗ୍ରହଣ କରିପାରିବେ ଏବଂ ସାକ୍ଷୀ କିମ୍ବା ଦସ୍ତାବିଜ ବା ଦଲିଲ ଗୁଡ଼ିକର ପରୀକ୍ଷା ନିରୀକ୍ଷା ପାଇଁ ସମନ ଜାରି କରିପାରିବେ। ତା ସହିତ ଯେକୌଣସି ନ୍ୟାୟାଳୟ ବା କାର୍ଯ୍ୟାଳୟ ବା ଦପ୍ତରରୁ ସରକାରୀ ରେକର୍ଡ଼ପତ୍ର ମଗାଇ ପାରିବେ ଏବଂ ତାର ନକଲ ମାନ ମଧ୍ୟ ସିଏ ମଗାଇ ପାରିବେ, ତାଙ୍କର ସେ କ୍ଷମତା ରହିଛି। ଚତୁର୍ଥତଃ, ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଏମିତି କେତେବେଳେ ଦେଖାଯାଏ ଯେ ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ଆଇନ କରି ବା ଆଇନ ପାସ୍ କରାଯାଇ କେତେ ଗୁଡ଼ିଏ ସରକାରୀ ରେକର୍ଡ଼ପତ୍ର ଯାଞ୍ଚ କରିବା ପାଇଁ ମନା କରିଦିଆଯାଇଥାଏ, କିନ୍ତୁ ଯଦି ସେ କ୍ଷେତ୍ରରେ କେନ୍ଦ୍ରୀୟ ସୂଚନା କମିଶନ କିମ୍ବା ରାଜ୍ୟ ସୂଚନା କମିଶନ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ସେସବୁ ଯାଞ୍ଚ କରିବା ପାଇଁ ଆବଶ୍ୟକ ପଡ଼େ, ସେ ସେଗୁଡ଼ିକୁ ପରୀକ୍ଷା ନିରୀକ୍ଷା ପାଇଁ ମଗାଇ ପାରିବେ।
ଏବଂ ସେ କୌଣସି କାରଣରୁ ମଧ୍ୟ ତାଙ୍କୁ ସେଥିରୁ ମନା କରାଯାଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଦରଖାସ୍ତକାରୀ କିପରି ଭାବରେ ଅପିଲ କରିପାରିବେ। ଯେତେବେଳେ ସଠିକ୍ ଭାବରେ ତାଙ୍କର ଇଚ୍ଛା ମୁତାବକ କୌଣସି ଦସ୍ତାବିଜ ବା ରେକର୍ଡ଼ ପାଇପାରୁନାହାନ୍ତି, ତାହେଲେ ସେ କିପରି ଭାବରେ ଅପିଲ କରିବେ? ପ୍ରଥମତଃ, ମାଗିଥିବା ସୂଚନା ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନ ପାଇଲେ ବା ଲୋକ ସୂଚନା ଅଧିକାରୀଙ୍କ ନିଷ୍ପତ୍ତିରେ ସେ କ୍ଷୁବ୍ଧ ହେଲେ, ତାହେଲେ ତାଙ୍କ କାର୍ଯ୍ୟ ଉପରେ ଦରଖାସ୍ତକାରୀ ସେହି ଅଫିସରେ ଥିବା ପ୍ରଥମ ଅପିଲ ଅଧିକାରୀ, ଯିଏକି ସେ ଅଫିସରେ ନିଯୁକ୍ତ ହୋଇଛନ୍ତି, ତାଙ୍କ ନିକଟରେ ପ୍ରଥମେ ସେ ଅପିଲ କରିପାରିବେ। ଦ୍ୱିତୀୟରେ, ଏଥିପାଇଁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଯଦି ସେ BPL ଦରଖାସ୍ତକାରୀ ହେଇଥାନ୍ତି, ତାହେଲେ ତାଙ୍କୁ ଏଥିପାଇଁ କିଛି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ 20 ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ କରିବାକୁ ପଡ଼ିବ। ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ ବା ଭୁଲ ଥିଲେ ଅଥବା ଲୋକ ସୂଚନା ଅଧିକାରୀ ଦେଇଥିବା ତଥ୍ୟରେ ଦରଖାସ୍ତକାରୀ ସନ୍ତୁଷ୍ଟ ନହେଲେ, ଏହା ବିରୁଦ୍ଧରେ ସେ 30 ଦିନ ମଧ୍ୟରେ ଅପିଲ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ମଧ୍ୟ ସମୟରେ ହେଇପାରେ ଯେ 30 ଦିନ ମଧ୍ୟରେ ଯଦି ସେ ଅପିଲ କରିପାରୁନାହାନ୍ତି ଏବଂ ତା ପାଇଁ ଯଥେଷ୍ଟ କିଛି କାରଣ ରହିଛି, ତାହେଲେ ଉକ୍ତ ସମୟ ସୀମା ପାର ହେବା ପରେ ମଧ୍ୟ ସେ ଅପିଲ କରିପାରିବେ ଏବଂ ତାର କାରଣ ସେ ସେଥିରେ ଦର୍ଶାଇବେ। ଏଥିପାଇଁ ପ୍ରଥମ ଅପିଲ ଅଧିକାରୀଙ୍କୁ ତାଙ୍କର ନିଷ୍ପତ୍ତି 30 ଦିନ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସର୍ବମୋଟ 45 ଦିନ ମଧ୍ୟରେ ନିଷ୍ପତ୍ତି ଦେବାକୁ ହେବ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଅପିଲ। ଯଦି ପ୍ରଥମ ଅପିଲ ଅଧିକାରୀ ଉପଯୁକ୍ତ ଭାବରେ ନ୍ୟାୟ ବା ରେକର୍ଡ଼ପତ୍ର ତଥ୍ୟ ତାକୁ ପ୍ରଦାନ ଦରଖାସ୍ତକାରୀଙ୍କୁ ପ୍ରଦାନ ନ କରନ୍ତି, ସେ କ୍ଷେତ୍ରରେ ଦରଖାସ୍ତକାରୀ ଏଥିରେ ସନ୍ତୁଷ୍ଟ ନହେଲେ, ତେବେ ତାର ନିଷ୍ପତ୍ତି ତାରିଖ ଠାରୁ 90 ଦିନ ମଧ୍ୟରେ ସେ ସୂଚନା କମିଶନରଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିପାରିବେ। କିନ୍ତୁ ଯଦି ଯଥାର୍ଥ କିଛି କାରଣ ଥାଇ 90 ଦିନ ମଧ୍ୟରେ ମଧ୍ୟ ସେ ଦରଖାସ୍ତ କରିପାରୁନାହାନ୍ତି ବା ଅପିଲ କରିପାରୁନାହାନ୍ତି, ତାହେଲେ ମଧ୍ୟ ଉକ୍ତ କାରଣ ଦର୍ଶାଇ 90 ଦିନ ପରେ ମଧ୍ୟ ସେ ଇଚ୍ଛା କରୁଥିଲେ ଅପିଲ କରିପାରିବେ। ସେଇ ଅପିଲ ପାଇଁ ଯଦି ଦରଖାସ୍ତକାରୀ BPL ଶ୍ରେଣୀଭୁକ୍ତ ହୋଇଥାନ୍ତି, ଏଥିପାଇଁ କୌଣସି ପଇସା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ପିଲାମାନେ, ମନେ ରଖ, ଦରଖାସ୍ତକାରୀ ଯଦି BPL ବା ଗରିବ ଶ୍ରେଣୀର ହୋଇଥାନ୍ତି, ତାଙ୍କୁ ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅନ୍ୟମାନଙ୍କୁ 25 ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଦରଖାସ୍ତରେ ଲଗାଇ ଦରଖାସ୍ତ କରିବାକୁ ପଡ଼ିବ। ଦ୍ୱିତୀୟବାର ଅପିଲର ଶୁଣାଣି ଚାଲିଥିଲା ବେଳେ ଲୋକ ସୂଚନା ଅଧିକାରୀ ଓ ପ୍ରଥମ ଅପିଲ ଅଧିକାରୀଙ୍କୁ ନିଜ ନିଷ୍ପତ୍ତିର ଯଥାର୍ଥତା ଦର୍ଶାଇବା ପାଇଁ ତାଙ୍କୁ ସୂଚନା କମିଶନଙ୍କୁ ସେ ସମ୍ପର୍କରେ ବୁଝାଇବାକୁ ପଡ଼ିବ ଏବଂ ଅପିଲ କରିଥିବା ବ୍ୟକ୍ତି ନିଜେ କିମ୍ବା ତାଙ୍କର କୌଣସି ପ୍ରତିନିଧି କିମ୍ବା ତାଙ୍କଠାରୁ ଲିଖିତ ଭାବେ ଦାୟିତ୍ୱ ପାଇଥିବା କୌଣସି ଓକିଲ ଶୁଣାଣି ବେଳେ ସେଥିରେ ଉପସ୍ଥିତ ରହିପାରିବେ। କିନ୍ତୁ ଅପିଲକାରୀଙ୍କ ପାଇଁ କେହି ଉପସ୍ଥିତ ନ ରହିଲେ ମଧ୍ୟ ନ୍ୟାୟ ପାଇବାରେ କୌଣସି ଅନ୍ତରାୟ ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ଅପିଲ ଶୁଣାଣି ପରେ ସୂଚନା କମିଶନଙ୍କ ନିଷ୍ପତ୍ତି ହିଁ ହେବ ଶେଷ ଆଉ ଚୂଡ଼ାନ୍ତ ନିଷ୍ପତ୍ତି। ତାପରେ ଆମେ ଦେଖିବା ପିଲାମାନେ ଯେ ସୂଚନା କମିଶନଙ୍କ ତରଫରୁ ଯେଉଁ ଲୋକ ସୂଚନା ଅଧିକାରୀ ସଠିକ୍ ଭାବରେ ଦରଖାସ୍ତକାରୀକୁ ତଥ୍ୟ ଦେଇନାହାନ୍ତି, ତା ପ୍ରତି କ'ଣ ଶାସ୍ତି ବିଧାନର ବ୍ୟବସ୍ଥା ଅଛି। କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଅପିଲ ଶୁଣିଲା ବେଳେ ସୂଚନା ଅଧିକାର ଆଇନ ଅନୁଯାୟୀ ଶାସ୍ତି ବିଧାନ କରିବାର ମଧ୍ୟ ଅଧିକାର ରହିଛି। ଲୋକ ସୂଚନା ଅଧିକାରୀଙ୍କୁ କିମ୍ବା ପ୍ରଥମ ଅପିଲ ଅଧିକାରୀଙ୍କୁ ସେ ଏଥିପାଇଁ କିଛି ଶାସ୍ତି ମଧ୍ୟ ପ୍ରଦାନ କରିପାରିବେ। ତେବେ କେଉଁ କ୍ଷେତ୍ରରେ ସେ ଶାସ୍ତି ବିଧାନ କରିବେ, ଆମେ ଦେଖିବା। ଯଦି ସୂଚନା କମିଶନ ମତ ପୋଷଣ କରନ୍ତି ଯେ ଲୋକ ସୂଚନା ଅଧିକାରୀ ଅଯୌକ୍ତିକ ଭାବରେ ଦରଖାସ୍ତ ଗ୍ରହଣ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଥମ ସର୍ତ୍ତ ହେଉଛି ଯେ ଲୋକ ସୂଚନା ଅଧିକାରୀ ଅଯୌକ୍ତିକ ଭାବରେ ଦରଖାସ୍ତ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି କିମ୍ବା ଅସତ୍ୟ, ଅସମ୍ପୂର୍ଣ୍ଣ ବା ଭ୍ରମାତ୍ମକ ସୂଚନା ପ୍ରଦାନ କରିଛନ୍ତି କିମ୍ବା ସୂଚନା ଦେବାକୁ ମନ୍ଦ ଉଦ୍ଦେଶ୍ୟ ଥାଇ ସେ ମନା କରିଛନ୍ତି କିମ୍ବା ସୂଚନା ଦେବାରେ କୌଣସି ପ୍ରକାର ବାଧା ସୃଷ୍ଟି କରିଛନ୍ତି, ସେହି କ୍ଷେତ୍ରରେ କିମ୍ବା ମଗାଯାଇଥିବା ତଥ୍ୟ ସମ୍ବଳିତ ରେକର୍ଡ଼ପତ୍ରକୁ ସେ ଜାଣିଶୁଣି ନଷ୍ଟ କରିଦେଇଛନ୍ତି, ତାହେଲେ ଯେଉଁଦିନ ସୂଚନା ଦେଇଛନ୍ତି, ସୂଚନା ଦେବାର ଧାର୍ଯ୍ୟ ଦିନ ପାର ହୋଇଯିବା ପରେ ସେ ସୂଚନା ଦେଇଛନ୍ତି, ତେବେ କମିଶନ ଦରଖାସ୍ତ ଗ୍ରହଣ କରାଯିବା ପର୍ଯ୍ୟନ୍ତ କିମ୍ବା ସୂଚନା ପ୍ରଦାନ କରାଯିବା ପର୍ଯ୍ୟନ୍ତ ଯେତେ ଦିନ ବିଳମ୍ବ ହୋଇଛି, ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଶାସ୍ତି ବିଧାନ କରିବେ।
କିନ୍ତୁ ମନେ ରଖ ପିଲାମାନେ, ଏହି ଶାସ୍ତିର ସମୁଦାୟ ପରିମାଣ ସରକାର ଭରଣା କରିବେ ନାହିଁ କିମ୍ବା ସରକାରୀ ତହବିଲରୁ ଏଥିପାଇଁ ଟଙ୍କାଟେ ଯିବ ନାହିଁ। କିନ୍ତୁ ସେଇ ଲୋକ ସୂଚନା ଅଧିକାରୀ ତାହା ତାଙ୍କ ନିଜ ଆୟରୁ ଏହି ଅର୍ଥରାଶି ପଇଠ କରିବେ। ବର୍ତ୍ତମାନ ଦେଖିବା, ଲୋକ ସୂଚନା ଅଧିକାରୀଙ୍କ ପାଇଁ କିଛି ନ୍ୟାୟପୂର୍ଣ୍ଣ ସମାନତା ବ୍ୟବସ୍ଥା ମଧ୍ୟ ସୂଚନା ଅଧିକାର ଆଇନରେ ରହିଅଛି। ଏହି ନ୍ୟାୟପୂର୍ଣ୍ଣ ସମାନତା ବ୍ୟବସ୍ଥାକୁ ଆମେ ଦେଖିବା। ଦଣ୍ଡବିଧାନ କରିବା ପୂର୍ବରୁ ଯେତେବେଳେ ସୂଚନା ଅଧିକାରୀ ବା ସୂଚନା କମିଶନ ଲୋକ ସୂଚନା ଅଧିକାରୀଙ୍କୁ ଦଣ୍ଡବିଧାନ କରିବାକୁ ଯାଆନ୍ତି, ତା ପୂର୍ବରୁ ସେ କମିଶନ ପ୍ରଥମେ ଉକ୍ତ ଲୋକ ସୂଚନା ଅଧିକାରୀଙ୍କୁ ନିଜ ସପକ୍ଷରେ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଥାନ୍ତି ଏବଂ କାଗଜପତ୍ର ଦେଖାଇବା ପାଇଁ ଯଥେଷ୍ଟ ଯୁକ୍ତିଯୁକ୍ତ ସୁଯୋଗ ସେ ତାଙ୍କୁ ପ୍ରଦାନ କରନ୍ତି। ତା ସହିତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଦାୟିତ୍ୱ ଲୋକ ସୂଚନା ଅଧିକାରୀଙ୍କ ହାତରେ ନ୍ୟସ୍ତ ଥିବାରୁ ସେ ଏହାର ସ୍ପଷ୍ଟ ପ୍ରମାଣ ଦେବେ। କାହିଁକି ସେ ଦୋଷୀ ହେବେ ନାହିଁ ବା କାହିଁକି ଦୋଷୀ ହେବେ, ତାର ସ୍ପଷ୍ଟ ପ୍ରମାଣ ଦେବା ହେଉଛି ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ତେବେ ଏହି ଶାସ୍ତି ବିଧାନର ବ୍ୟବସ୍ଥା ଏତିକିରେ ସରିଯାଏ ନାହିଁ। ପରବର୍ତ୍ତୀ ପଦକ୍ଷେପକୁ ବର୍ତ୍ତମାନ ଆମେ ନଜର କରିବା ଯେ ଯେଉଁ ସବୁ କାରଣ ଦର୍ଶାଇ ସୂଚନା କମିଶନ ବା ଲୋକ ସୂଚନା କମିଶନ ଲୋକ ସୂଚନା ଅଧିକାରୀଙ୍କୁ ଦଣ୍ଡିତ କରିଥିବେ, ଯଦି ପରବର୍ତ୍ତୀ ସମୟରେ ଉକ୍ତ ଲୋକ ସୂଚନା ଅଧିକାରୀ ସେଇ ଦୋଷର ବା ସେ ପ୍ରକାର ଭୁଲର ପୁନରାବୃତ୍ତି କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ସେ ସମ୍ପୃକ୍ତ ବିଭାଗକୁ କମିଶନ ସୁପାରିଶ କରିବେ। ତେବେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଜାଣିଲେ କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନଙ୍କର କ୍ଷମତା ସମ୍ପର୍କରେ ଜାଣିଲେ। ତା ସହିତ ପ୍ରଥମ ଅପିଲ ଅଧିକାରୀଙ୍କୁ ଦରଖାସ୍ତକାରୀ ଅପିଲ କରିବା ପ୍ରଣାଳୀ ସମ୍ପର୍କରେ ଅବଗତ ହେଲେ। ପୁନଶ୍ଚ ସୂଚନା କମିଶନଙ୍କୁ କିପରି ଅପିଲ କରିବେ ଏବଂ କେଉଁ ପ୍ରଣାଳୀ ଅବଲମ୍ବନ କରିବେ ସେ ସମ୍ପର୍କରେ ଜାଣିଲେ। ଆଇନରେ ଥିବା ଶାସ୍ତି ବିଧାନର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜାଣିଲେ ଏବଂ ଲୋକ ସୂଚନା ଅଧିକାରୀଙ୍କ ପ୍ରତି ନ୍ୟାୟପୂର୍ଣ୍ଣ ସମାନତା ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେଲେ। ବର୍ତ୍ତମାନ ଆମେ ଆଜି ଯାହା ଶିଖିଲେ ସେ ସମ୍ପର୍କରେ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେ ଠିକ୍ ଉତ୍ତରଟି ଚୟନ କରିବ। ପ୍ରଶ୍ନାବଳୀ ଠିକ୍ ଉତ୍ତରଟି ଚିହ୍ନିତ କର। ପ୍ରଥମ ପ୍ରଶ୍ନ, କୌଣସି କାରଣରୁ ନାଗରିକଙ୍କ ଦରଖାସ୍ତ ଗ୍ରହଣ କରାଯାଇ ପାରୁନଥିଲେ ଉକ୍ତ ଦରଖାସ୍ତକୁ ସିଧାସଳଖ କାହାର ବିଚାର ଲାଗି ପଠାଯାଇପାରିବ? ଅପସନ୍ ଏ ସୂଚନା କମିଶନରଙ୍କର, ଲୋକ ସୂଚନା ଅଧିକାରୀଙ୍କର, ପୋଲିସ କମିଶନରଙ୍କ ଏବଂ ଜିଲ୍ଲାପାଳଙ୍କର। ଠିକ୍ ଅଛି, ସୂଚନା କମିଶନରଙ୍କର। ଦ୍ୱିତୀୟ ପ୍ରଶ୍ନ, କୌଣସି ଦରଖାସ୍ତ ଉପରେ ତଦନ୍ତ କଲାବେଳେ କମିଶନରଙ୍କର କ୍ଷମତା କାହା ସହିତ ସମାନ ରହିବ? ଅପସନ୍ ଗୁଡ଼ିକ ହେଉଛି ଫୌଜଦାରୀ ଅଦାଲତ, ଏକ ଦେୱାନୀ ଅଦାଲତ, ଲୋକ ଅଦାଲତ, ଗ୍ରାମ୍ୟ ଅଦାଲତ। ରାଇଟ୍, ଏକ ଦେୱାନୀ ଅଦାଲତ। ତୃତୀୟ ପ୍ରଶ୍ନ, ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନୁହନ୍ତି, ତେବେ ନିଷ୍ପତ୍ତି ତାରିଖଠାରୁ କେତେ ଦିନ ମଧ୍ୟରେ ସୂଚନା କମିଶନରଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିହେବ? ଅପସନ୍ ଗୁଡ଼ିକ ହେଉଛି 30 ଦିନ, 45 ଦିନ, 90 ଦିନ, 120 ଦିନ। ଠିକ୍ ଉତ୍ତରଟି ହେଉଛି 90 ଦିନ। ଚତୁର୍ଥ ପ୍ରଶ୍ନ, ଶାସ୍ତିର ସମୁଦାୟ ପରିମାଣ ଅର୍ଥରାଶି ଲୋକ ସୂଚନା ଅଧିକାରୀଙ୍କ କେଉଁ ସୂତ୍ରରୁ ଭରଣା କରିବେ? ଅପସନ୍ ଗୁଡ଼ିକ ହେଲା ସରକାରଙ୍କ ଠାରୁ, ଜନତାଙ୍କ ଦାନ ସୂତ୍ରରୁ, ଉଦ୍ଧାର କରି ଏବଂ ନିଜ ଆୟରୁ। କୁହ। ହଁ, ନିଜ ଆୟରୁ। ପଞ୍ଚମ ପ୍ରଶ୍ନ, ସୂଚନା ଅଧିକାରୀଙ୍କ ନିକଟରେ ଅପିଲ କରିବା ପାଇଁ ଜଣେ ବିପିଏଲ୍ ଶ୍ରେଣୀଭୁକ୍ତ ଦରଖାସ୍ତକାରୀଙ୍କୁ କେତେ ମୂଲ୍ୟର ଫିସ୍ ଦେବାକୁ ପଡ଼ିବ? ଅପସନ୍ ଗୁଡ଼ିକ ହେଲା କୌଣସି ପଇସା ଦେବାକୁ ପଡ଼ିବ ନାହିଁ, 10 ଟଙ୍କାର ଫିସ୍ ଦେବାକୁ ପଡ଼ିବ, 20 ଟଙ୍କାର ଏବଂ 30 ଟଙ୍କାର। ଠିକ୍ ଅଛି, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଜି ପାଇଁ ଏତିକି। Bye bye.